ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍ ଆଣ୍ଡ ବ୍ଲଗ୍କୁ। ଏ ବ୍ଲଗ୍ଟି ହେଉଛି ପ୍ରଥମାଅଷ୍ଟମୀର, ଯେଉଁଟାକି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ପ୍ରଥମାଅଷ୍ଟମୀ ଦିନ ମୁଁ ସକାଳୁ ସନ୍ଧ୍ୟା ଯାଏଁ କ'ଣ କରୁଛି ଆଉ କାହା ଘରକୁ ଯାଉଛି, କାହାକୁ ସରପ୍ରାଇଜ୍ ଦେଉଛି, ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ନିଶ୍ଚୟ ଜାଣିପାରିବେ। ତାହେଲେ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିନେବା ଆଜିର ବ୍ଲଗ୍ଟି। ଆଉ ଯେହେତୁ ଆଜି ପ୍ରଥମାଅଷ୍ଟମୀ, ସକାଳୁ ସକାଳୁ ଦେଖନ୍ତୁ ମୁଁ ଏଠି କଦଳୀ ପତ୍ରକୁ ଧୋଇବାରେ ଲାଗି ପଡ଼ିଛି। କାଲି ତା ମାଉସୀ ନେଇକି ଆସିଥିଲା, ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇଥିଲି। ଆଉ ମୁଁ ତାକୁ ଫ୍ରିଜ୍ରେ ସବୁ ଏମିତି ପେପର୍ ଗୁଡ଼େଇକି ରଖିଦେଇଥିଲି, ତାକୁ କାଢ଼ିକି ସବୁ ଧୋଇ ଦେଉଛି। ଧୋଇଲା ପରେ ବାକି ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖେଇବି।
ହଳଦୀ ପତ୍ରକୁ ଭଲ ଭାବରେ ମୁଁ ଧୋଇକି ରଖିନେଲି ସାଇଡ଼୍ରେ। ଆଉ ଏବେ ମୁଁ ପିଠା ବନେଇବି। ରାତିରେ ତ ଆଣ ବାଟିକି ରଖିଦେଇଥିଲି, ଯେମିତି ଆପଣମାନଙ୍କୁ ଦେଖେଇଲି। ଆଉ ଆଣ ବି ବଢ଼ିଆ ସେ ଫୁଲିଛି। ଏବେ ଖାଲି ପୁରୁଅ କରିବି। ଚାଲନ୍ତୁ କ'ଣ କେମିତି କରୁଛି ଦେଖିବା କଦଳୀ ପତ୍ର ପିଠା।
ଆପଣମାନେ ପୁଣି କମେଣ୍ଟରେ କହିବେ, ଦିଦି ପୁରା ରେସିପି ତ ଦେଖେଇଲେ ନା। ସେଥିପାଇଁ ଦେଖନ୍ତୁ, ପୁରା ରେସିପି ଦେଖିବା ପାଇଁ ମୁଁ ଆପଣମାନଙ୍କୁ ଏଠି ଗୋଟେ ତାଟିଆ ଚାଉଳ, ଗୋଟେ ତାଟିଆ ବିରିକୁ ଭଲ ଭାବରେ ଧୋଇ ନେଉଛି। 2-3 ଥର ଧୋଇଲା ପରେ ମୁଁ ଏଥିରେ କିଛି ଭଲ ପାଣି ପୂରେଇକି ଆକୁ 6-7 ଘଣ୍ଟା ପାଇଁ ଭିଜେଇ ନେଉଛି। ଆଉ 6-7 ଘଣ୍ଟା ପରେ ଦେଖିପାରୁଥିବେ ବିରି ଚାଉଳ ପୁରା ଫୁଲି ଯାଇଛି। ଆଉ ଆକୁ ଆମେ ବାଟି ନେବା। ଆଉ ପ୍ରଥମାଅଷ୍ଟମୀ ପିଠା ଗାଁ ଚାଉଳରେ ମୁଁ ବନାଉଛି, ନୂଆ ଚାଉଳରେ। ଆପଣମାନେ ଯେଉଁ ଚାଉଳ ନେଲେ ହେବ। ତା ଦେହରେ ମୁଁ ଏଠି କିଛି ପଇଡ଼ କୁରା ପକାଇକି ଅଳ୍ପ କିଛି ପାଣି ଦେଇକି ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଉଛି, ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି କରିଦେଉଛି। ତାପରେ ଦେଖନ୍ତୁ, ଏଠି ମୁଁ ଗୋଟେ ବଡ଼ ଜାଗା ନେଇଛି, ଯେଉଁଟାରେ କି ଆଣ ଫୁଲିଲେ ଉପରକୁ ଆଉ ବାହାରି ପାରିବନି। ତାପରେ ମୁଁ ସେଥିରେ ପକାଇଦେଲି ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ଖାଇବା ସୋଢ଼ା, ଗୋଟେ ଚାମଚରୁ ଟିକେ କମ୍ ପକାଇଛି। ତାପରେ ହାତରେ ଭଲ ଭାବରେ ମୁଁ ଫେଣ୍ଟି ନେଲି, ଆମର ଯେମିତି ବିରି ଫେଣାନ୍ତି ସେଇ ଟାଇପ୍ରେ। ତାପରେ ମୁଁ ଆକୁ କଭର୍ କରିକି ପୁରା ରାତି ସାରା ଛାଡ଼ି ଦେଉଛି। ରାତି ସାରା ଦେଖନ୍ତୁ ଆଣ ଫୁଲିକି କେତେ ବାଟ ହେଇଥିଲା। ମୁଁ ସକାଳେ ଟିକେ ଏମିତି ଗୋଳେଇ ନେଇଥିଲି। ଏବେ ଚାଲନ୍ତୁ ଆମେ ପୁର ପ୍ରସ୍ତୁତି କରିନେବା। ପୁର ପାଇଁ ଦେଖନ୍ତୁ, ମୁଁ ଏଠି 3ଟା ପଇଡ଼କୁ ଭଲ ଭାବରେ କୋରି ନେଇଛି। ଗୋଟେ ମିନିଟ୍ ଖଣ୍ଡେ ମୁଁ ପଇଡ଼କୁ ଭଲ ଭାବରେ ଫ୍ରାଏ କରିଦେଲି। ତାପରେ ଏଠି ମିଠା ମୋର ଯେତିକି ଦରକାର ସେଇ ହିସାବରେ ମୁଁ ଏଠି ଗୁଡ଼ ପକାଇ ନେଇଛି। ଓଜନ ହିସାବରେ ଦେଖିଲେ ଏ ଗୁଡ଼ 400 ଗ୍ରାମର ହେବ। ତାପରେ ମୁଁ ଏଠି ଦେଖନ୍ତୁ ପନିର କିଛି ପକାଇ ନେଉଛି। ପନିର ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଆଉ ଯଦି ଚାହିଁବେ ଡ୍ରାଏ ଫ୍ରୁଟ୍ ବି ପକାଇ ପାରିବେ। ମୁଁ କିନ୍ତୁ ଏଠି ଖାଲି ପନିରରେ ବନେଇଛି। ତାପରେ ମୁଁ ଟିକେ ବଡ଼ ଜାଗା ନେଇଛି, ତ ଆପଣମାନେ ଚାହିଁଲେ ଏଠି ରାଇସ୍ କୁକର୍ ଆମେ ନେଇପାରିବେ, ଇଟଲି କୁକର୍ ନେଇପାରିବେ, ଯାହା ବି ନେଇପାରିବେ, ଯେମିତି ଷ୍ଟିମ୍ ଦେଇପାରିବେ। ଆଉ ତାପରେ ମୁଁ ଟିକେ ଜାଲି ରଖିଦେଇଛି। ତାପରେ ଏଠି କଦଳୀ ପତ୍ରକୁ ଟିକେ ଭଲ ଭାବରେ ପୋଛିକି ଆଣ ଦେଇଦେଲି। ଆଣ ପରେ ପୁର ଦେଇଦେଲି। ପୁର ପରେ ତାପରେ ମୁଁ ଅଳ୍ପ ଟିକେ ଆଣ ଦେବି। ଉପରେ ଆଣ ନ ଦେଇକି ଏମିତି ଫୋଲ୍ଡ ବି କରିପାରିବେ, ପୁରା ଭଲ ଭାବରେ ପିଠାଟା ବି ସେଟ୍ ହେଇଯିବ। ତାପରେ ଆମର ଦେଖନ୍ତୁ, ମୁଁ ଯେଉଁ ଜାଲି ବସେଇଥିଲି ସେଥିରୁ ବାମ୍ଫ ବାହାରିଲାଣି, ଆଉ ମୁଁ ଗୋଟେ ଗୋଟେ ପିଠା ନେଇକି ସେଥିରେ ଦେଇଦେଉଛି। ଖାସ୍ କରିକି ଆଜି ପ୍ରଥମାଷ୍ଟମୀରେ ଏଣ୍ଡୁରି ପିଠା ସମସ୍ତଙ୍କ ଘରେ ହେଉଥିବ। କଟକ ଜିଲ୍ଲା ପାରରେ ତ ଇଏ ବହୁତ ଫେମସ୍, କିନ୍ତୁ ଆମ ଭଦ୍ରକରେ ମାନେ ଇଏ ପିଠା ଏତେ ଫେମସ୍ ନୁହେଁ, ଫିର୍ ବି ଆଜିକାଲି ସମସ୍ତେ ବନେଇଲେଣି। ପିଠାକୁ ମୁଁ 10 ମିନିଟ୍ ପାଇଁ ଷ୍ଟିମ୍ ପାଇଁ ଛାଡ଼ି ଦେଇଥିଲି। 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ପିଠା କେତେ ବଢ଼ିଆ ଫୁଲିଛି, ସଫ୍ଟ ହେଇଛି ଆଉ ଗରମ ବି ଅଛି, ସେଥିପାଇଁ ମୁଁ ଭଲସେ ଧରି ବି ପାରୁନି। ପିଠା ତ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ମୁଁ ଯେଉଁ କଳସ ବସେଇବି, ସେ ମାନେ ଚିତା ପକାଇଦେବି, କିଛି ସମୟ ପରେ ଶୁଖିଯିବ। ତା ଭିତରେ ମୁଁ ଯାଇକି ରେଡ଼ି ହେଇକି ଆସିଯିବି। ଆଉ ମୋତେ ଏତେ ଭଲ ଝୋଟି ଆସେନି, ଫିର୍ ବି ଯେଉଁଟା ତରତରିଆ କି ଯେଉଁଟା ଗୋଟେ ପକାଇ ଦେଇଛି, ଯାହା ମନକୁ ଆସିଲା। ଆଉ ମ୍ୟାରେଜ୍ ପୂର୍ବରୁ ମୁଁ ବହୁତ ପକାଉଥିଲି, ଯେତେବେଳେ ମାଣବସା ହେଲା ସମସ୍ତଙ୍କ ଘରେ ବି ଯାଇକି ପକାଉଥିଲି। ମ୍ୟାରେଜ୍ ପରେ ପରେ ଇଆଡ଼କୁ ତ ପଳେଇ ଆସିଛି, ଆଉ ଏତେ ପକାପକି ନାହିଁ, ଅଭ୍ୟାସ ନାହିଁ। ତାପରେ ଦେଖନ୍ତୁ ମୋର ଏଠି ପୂଜା ସରିଯାଇଛି। ଠାକୁରଙ୍କ ପାଖରୁ ଏଠି ସବୁ କପଡ଼ା ପତ୍ର ଯେଉଁ ଯାହା ଥିଲା ଯେମିତି ପୂଜା କରିବା କଥା କରିଦେଇଛି। ଆଉ ଏଠି କଳସ ବସେଇ ଦେଉଛି। ପ୍ରଥମାଅଷ୍ଟମୀ ପରୁହାଁ ପୁଅମାନେ ପୂଜା କରନ୍ତି ଦୀର୍ଘାୟୁ ପାଇଁ। ଆଉ ମୁଁ ଏଠି ସବୁ ଯେମିତି ଯାହା କରିବା କଥା କରିଦେଲି। ମୋ ପୁଅକୁ ଡାକିଲି, ମୋ ପୁଅ ତାର ଏଠି ଟ୍ରକ୍ ଡ୍ରୁଜର ନେଇକି ପଳେଇ ଆସିଲାଣି।
କ'ଣ?
ମାନେ ସମସ୍ତେ ଜାଣିଛନ୍ତି ଗଣେଶକୁ କଳସ ରୂପରେ ପୂଜା କରାଯାଏ। ମୋ ପୁଅ ବି ଜାଣିଛି କେମିତି ଜୁହାର ହେଇପାରୁଛି, କହୁଛି ଜୟ ଗଣେଶ।
ହଉ, ଏବେ ଉଠି ପଡ଼। ଜୟ ଗଣେଶ ହେଇଗଲା, ଉଠି ପଡ଼ ଏବେ। ହଁ, ଜୟ ତ୍ରିନାଥ କହିଦିଅ। ହୁଁ। ଦେଖ ତ୍ରିନାଥ ଇଏ। ଖାଇଦିଅ, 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 ବାବା ଦୁଧ ଦେମିଲୋ ମିଠା ଖାଇବ ନମ କରିଦିଅ।
ପରୁହାଁ ହେଇଛ, ପିଠା ଖାଇଦିଅ ସବୁ ଆଗେ। ଯାଅ ସେଠି ବସି ପିଠା ଖାଇଦିଅ। ଆସ ସମସ୍ତେ ମିଠା ଦବ ଗୋଟେ ଗୋଟେ ମିଠା ଦିଅ ନେଇକି ସମସ୍ତଙ୍କୁ। ବାବାଙ୍କୁ ଦେଇଦିଅ, ଖୁଆଇ ଦିଅ। ଭैୟାକୁ ଖୁଆଇ ଦିଅ। ଏଇଟା ନେ, ଆଉ ଭैୟାକୁ। ଏବେ ମାମାଙ୍କୁ ଆସ ଖୁଆଇଦବା। ମାମାଙ୍କୁ ଖୁଆଇଦବ ଏବେ। ମାମାଙ୍କୁ ଖୁଆଇଦିଅ।
ତମେ ଖାଇଦିଅ, ତମେ ଖାଇଦିଅ।
ବସ ବସ ବସ। ଫଟୋ ଉଠୁଛି ଦେଖ। ଆଉ ଇଧର ଭିଡ଼ିଓ କରିମି ନା? ହଁ। ଆଜି କୋବି ଘାଣ୍ଟ ହବ। ଆଉ ନା ନା ଏତେ ଉପାସ ପଡ଼ିଗଲାଣି, ଦେହ ବି ଟିକେ ଖରାପ ଥିଲା, ସେଥିପାଇଁ ଠିଆ ହେବାକୁ ବି ମୁଣ୍ଡ ଘୁରଉଛି। ମୁଁ କହିଲି ନାଇଁ, ଆଜି ପୁରା ବସିକି କାଟିବି। ଆଉ ଏମିତିରେ ବି ମୋତେ ବସିକି ପରିବା କାଟିଲେ ବହୁତ ଭଲ ଲାଗେ, ଶାନ୍ତି ଲାଗେ ଟିକେ। ଠିଆ ହେଇକି କେତେ ସମୟ କାଟିବ? ଆଉ କୋବିଟା ମୁଁ ଏମିତି କାଟେ କାହିଁକି ନା ପୁରା ଦିଫାଳ କରିଦେଲେ ଶୁଖିଯିବ, କିନ୍ତୁ ମୁଁ ଏଇ ଟାଇପ୍ରେ କାଟେ, ଛଡ଼େଇ ଦେଇକି ଏମିତି କାଟେ, ଯାହା ଯେତିକି ଲାଷ୍ଟ ଯାହା ରହିବ, ଶୁଖିବନି ବିଲକୁଲ। ବ୍ଲଗ୍ ସହିତ ଆପଣମାନଙ୍କୁ ମୁଁ କିଚେନ୍ ଟିପ୍ସ ଦେଉଛି। ନାଇଁ, ମଜା କରୁଥିଲି। ଯେଉଁଟା ମୁଁ ଜାଣିଛି ସେଇଟା ମୁଁ କହେ ନା, ଯେଉଁଟା ଜାଣିନି ତ କୁହେନି। କାହିଁକିନା କୋବିକି ଯଦି ଆମେ ଦିଫାଳ କରିଦେବା, ସବୁଦିନ ଗୋଟେ ଜିନିଷ ଆଜି ବନେଇଲେ କୋବି, କାଲି ତ ଆଉ କୋବି ବନେଇବା ନା, ଭଲ ଲାଗିବ ନା। ସେଥିପାଇଁ ମୁଁ ଏମିତି କରେ, ମାନେ ଗୋଟିକିଆ ଚୋପା ଛଡ଼େଇ, ଚୋପା ଯେମିତି କାଢ଼ନ୍ତି ସେମିତି କାଢ଼ିକି କାଟି ପକାଏ। ତାପରେ ଯାହା ଯେତିକି ରହିବ, ପୁରା ଛୋଟ ହେଇଗଲେ ସେଇଠୁ ମୁଁ କାଟିଦିଏ। ଆଉ
କୋବି କଟା ସରିଗଲା। ମୁଁ ଅଳ୍ପ କିଛି ବିନ୍ସ ପକେଇଛି, ଗାଜର ପକେଇଛି, ଗୋଟେ ଆଳୁ ପକେଇଛି। ଆଉ ଭଜା ପାଇଁ ମୁଁ ଏଠି କଦଳୀ ଆଳୁ କାଟୁଛି। ଆପଣମାନେ ଦେଖିପାରୁଥିବେ, କଖାରୁ ଆଣିଥିଲି କିନ୍ତୁ ଘାଣ୍ଟ ପାଇଁ କଲି ନା, କାହିଁକିନା ସବୁବେଳେ ଘାଣ୍ଟ ହେଇଯାଉଛି, ଡାଲମା ହେଇଯାଉଛି। ତା ବାବା କହିଲେ ନାଇଁ, ଆଜି ତୁ କିଛି ଅଲଗା ବନା, ଘାଣ୍ଟ କି ଡାଲମା ବନାନା। ଆଉ ସେଥିପାଇଁ ମୁଁ ଟିକେ ନୂଆ ଟ୍ରିକ୍ରେ ବନାଉଛି। ଦେଖନ୍ତୁ, ଏଇଟା ମୁଁ ସବୁବେଳେ ବନାଏ, କିନ୍ତୁ ଆପଣମାନଙ୍କ ସହିତ କେବେ ସେୟାର କରିନଥିଲି। ପ୍ରେସର୍ କୁକର୍ରେ ତେଲ ଦେଇଦେଲି, ପଞ୍ଚୁ ଫୁଟଣ, ତାପରେ ପରିବା ଯେଉଁ ଦେଇଦେଲି ଧୋଇକି। ଏଠି କିଛି ମୁଗ ଡାଲି, ଭଜା ମୁଗ ଡାଲି ନେଇଛି। ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀଆକୁ ଭଲ ଭାବରେ ସନ୍ତୁଳି ନେଉଛି। ଆଉ ଏ ରେସିପିଟି ଆପଣମାନେ ବିନା ପିଆଜ ରସୁଣରେ କରିପାରିବେ ଆଉ ରସୁଣ ପିଆଜ ପକାଇକି କରିପାରିବେ, ସେଇଟା ବି ବହୁତ ବଢ଼ିଆ ଲାଗିବ। ତାପରେ ଏଠି ମୁଁ 2ଟା ଟମାଟୋ ଦେଇଦେଲି। ଆଉ ଏଠି ମସଲାରେ ମୁଁ ନେଇଛି ଅଦା, ଜିରା, ପୋସ୍ତ, କାଜୁ, ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ଦେଇଦେଲି। ଆଉ ଭଲ ଭାବରେ 5-6 ମିନିଟ୍ ପାଇଁ କଷି ନେଲି। ଆଉ କଷିକି ଏଠି ଅଳ୍ପ ଟିକେ ପାଣି ଦେଇକି ଗୋଟେ ସିଟି ଆସିବା ଯାଏଁ ତାକୁ ସେପଟରେ ଛାଡ଼ିଦେଲି। ଆଉ ଭଜା ପାଇଁ ଆପଣମାନେ ଦେଖନ୍ତୁ, ଏଠି କଢ଼େଇରେ ତେଲ, ପଞ୍ଚୁ ଫୁଟଣ ଆଉ ପରିବା ଦେଇକି ଲୁଣ ହଳଦୀ ପକାଇକି କଭର୍ କରିକି କିଛି ସମୟ ଛାଡ଼ିଦେଲି। ଗୋଟା ଲଙ୍କା ବି ଆପଣମାନେ ଦେଇପାରିବେ ପଞ୍ଚୁ ଫୁଟଣ ଯେତେବେଳେ ଦେଲେ, କିନ୍ତୁ ପୁଅ ଖାଇବ, ମୁଁ ସେଥିପାଇଁ କିଛି ରାଗ ପକାଉନି, ଲାଷ୍ଟରେ ପକାଇବି। ଯେମିତି ପୁଅ ପାଇଁ ସବୁ କାଢ଼ିଲା ପରେ ଏଠି ଗୋଟେ ସିଟି ଆସିଲା ପରେ ମୁଁ ପ୍ରେସରଟା ବନ୍ଦ କରିନେଇଥିଲି। ସେଥିରେ ପକାଇ ଦେଇକି ଲଙ୍କା ଗୁଣ୍ଡ ପକାଇକି ଗୋଳେଇ ଗାଳେଇ ଦେଲି। ପୁଣି ଏପଟେ ଭଜାରେ ବି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଦେଇକି ଗୋଳେଇ ଗାଳେଇ ଦେଲି। ଆଉ ଏପଟେ ସବୁ ମୁଁ ରେଡ଼ି କରିନେଇଥିଲି। ଦେଖନ୍ତୁ, ଭାତ ଆଉ ଘାଣ୍ଟ, କୋବି ଘାଣ୍ଟ, ତା ସହିତ ପାମ୍ପଡ଼ ଏଠି କିଛି ଛାଣି ନେଇଛି, ଯେଉଁଟା ଘରେ ମୁଁ ବନେଇଥିଲି। କଦଳୀ ଆଳୁ ଭଜା, ଏଣ୍ଡୁରି ପିଠା, ରସଗୋଲା। ଆଜି ଲଞ୍ଚରେ ଆମର ଏତିକି। ଆଉ ସିମ୍ପଲ୍ ଅଛି, ଫିର୍ ବି ବହୁତ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟି ବି ହେଇଛି।
ସବୁ ରୋଷେଇ ସରିଗଲା, ଡାଇନିଂରେ ଆଣିକି ସଜେଇ ସାଜେଇ ରଖିଦେଇଛି, ଖାଲି ସେ ଆସିଲେ ମାନେ ଖିଆ ହବ। ବାବା, हम किधर जाएंगे? ପୋଖରୀ କୋଉଠି? ପୋଖରୀ ପାଖକୁ ଯିବା ଦିଦି। ଦିଦି ପାଖକୁ ଯିବା। ଆଜି ସମସ୍ତଙ୍କର ହ୍ୱାଇଟ୍ ହ୍ୱାଇଟ୍, ମୁଁ ବି ତାଙ୍କ ସହିତ ଟିକେ ମ୍ୟାଚ୍ ହେଇଯାଇଛି। ଆମେ ଏବେ ବାହାରି ପଡୁଛୁ, ଯିବୁ ମାମନ ପାଖକୁ। କଣ ହେଲା ବାପା?
Bye bye.
ଗାଡ଼ି ପୋଛା ଚାଲିଛି। ହଁ, ତମ ପୁଛୁ ପୁଛୁ ଲେଟ୍ ହେଇଯିବ ଆମର।
ଲେଟ୍ କାଇଁ ହବ?
ଆଉ।
ଆଉ ଗଲା ପୁଛୁଛ ସାଥୀ, ଥାଉ, ଚାଲ ଏବେ।
ଖଟା ଖଟା
ପାର୍କ ଖୁସ। ଆଚ୍ଛା, ଘୁଷୁରିଆକୁ ଲୋ କହି ମୋ ପୁଅ କହୁଛି ଘୁଷୁରିଆକୁ। ଆମେ ସେତିକି ଆଣୁ ବୁଝିପାରୁନୁ, ସେ ଖାଲି କହୁଛି ଘୁଷୁରିଆକୁ ଯାଉଛୁ, ଘୁଷୁରିଆକୁ। ମୁଁ ତାକୁ କହିଲି ପୋଖରୀ ପାଖକୁ ଚାଲେ, ଘୁଷୁରିବୁ। ଆଉ ସେ ସେଇଟାକୁ କହୁଛି, ଆମେ ବୁଝିପାରୁନୁ। ଏବେ ସେ ସେଇଟା ବୁଝିଲି ଯେ ସେ କହୁଛି ପୋଖରୀ ପାଖକୁ ଘୁଷୁରିଆକୁ ଯାଉଛୁ।
ଗାଇସ୍, ଆମେ ଘୁଷୁରିଆକୁ ଯାଉଛୁ। ଚାଲେ, ଗାଡ଼ି ଚାଲୁ କଲ ବାବା, ଗାଡ଼ି ଚାଲୁ କଲ।
रुको, बाबा काम कर रहे हैं। किधर जा रहे हैं? देखो इधर थोड़ा।
ଆଜି ବହୁତ ଦିନ ପରେ ମାମନ ପାଖକୁ ଯାଉଛି। 4-5 ବର୍ଷ ହେଲାଣି ମୁଁ ଯାଇନଥିଲି। ସିଏ ସବୁବେଳେ ଆସନ୍ତି, କିନ୍ତୁ ମୁଁ ଯାଇପାରେ ନା। ଆଉ ବହୁତ ଏକ୍ସାଇଟେଡ଼୍ ଅଛି, ତାକୁ ସରପ୍ରାଇଜ୍ ଦେବି ବୋଲି ଭାବିଛି। ଆଉ ତା ପାଇଁ କିଛି ଗୋଟେ କ'ଣ ନେଇକି ଯିବି ଭାବୁଛି। କ'ଣ ନେଇକି ଯିବି? ଶାଢ଼ୀ ଗୋଟେ ନେଇଯିବି ତା ପାଇଁ, ଯେମିତି କହିଥିଲି ମୁଁ ଝିଅ ପାଇଁ ଆଣିଥିଲି, ଆଗ ବ୍ଲଗ୍ରେ ବି ଦେଖେଇଛି। ଆଉ ତା ମାମା ପାଇଁ ଏଇଠୁ ନେଇଯିବି। ଆଉ ମା ପୁଅ ଚାଲିଲୁ ସପିଂ କରିବାକୁ। ଶାଢ଼ୀ ବାଛୁଥିଲି, କେଉଁ ଶାଢ଼ୀ ନେବି, କ'ଣ କରିବି, ମୋତେ ଟିକେ ମାନେ କନଫ୍ୟୁଜ୍ ହେଇଯାଉଥିଲି। ତାପରେ ଏମିତିରେ ବି ତାର ଆଜି ଆନିଭର୍ସରୀ ଅଛି, ଆଉ ସରପ୍ରାଇଜ୍ ଦେବି ବୋଲିକି ବାହାରିଛି। ଦେଖାଯାଉ କେତେ ବାଟ କ'ଣ ଯାଉଛି। ଆଉ ତା ବାବା ବି ଫାର୍ଷ୍ଟ ଚଏସ୍ କରିଥିଲେ, କହିଲେ ଏଇଟା ନେବା ବୋଲି। ମୁଁ ନାହିଁ, ଏଇଟା ନେବା, ଦେଖାଯାଉ, ଭଲ ଦେଖା ତ ଯାଉଛି। କପଡ଼ା ବି ବହୁତ ସ୍ମୁଥ୍ ଅଛି, ଭଲ ଅଛି।
ଏଇଟା।
ମା ପୁଅ କାଖ ହେଇକି ଚାଲିଲୁ ପାଣିପୁରୀ ଖାଇବାକୁ, କାହିଁକିନା ସାଉଥ୍ ଇଣ୍ଡିଆନ୍ ପାଖରେ ବଢ଼ିଆ ପାଣିପୁରୀ ମିଳେ, ପୁରା ଗାଁ ପରି ଲାଗେ। ଆଉ ସେଥିପାଇଁ ମୁଁ କହିଲି ନାଇଁ, ମିସ୍ କରିବି ନା। ଏମିତି ଟାଇମ୍ ବି 4:30 5ଟା ପାଖାପାଖି ହେଇଗଲାଣି। ପୁରୀ ଖାଇକି ପୁଣି ଆମେ ଆମ ରାସ୍ତାରେ ଚାଲିଲୁ। ଆଉ ଆସୁ ଆସୁ ବାଟରେ ମିଠା ଦୋକାନ ପଡ଼ିଲା। ମିଠା ମୁଁ କହିଲି କିଛି ନେଇଯିବା। ଆଉ ଏମିତି ମିଠା ଯାହା କିଣାକିଣି କରିବା କଥା କିଣିଦେଲୁ।
ସବୁ ଖାଇ କୋଉଟା ଖାଇବ ବାପା? କୋଉଟା? ସେଇଟା ଖାଇବୁ କି?
ଏଠି ଦେଖନ୍ତୁ, ନେଉଆ, ଆମ୍ବ, ଷ୍ଟ୍ରବେରୀ ସବୁ ଡିଜାଇନର ମିଠା ଅଛି। ବହୁତ ସୁନ୍ଦର ଦେଖାଯାଉଛି। ଏଇଟା କ'ଣ ମୁଁ କହିପାରୁନି, ଅରେଞ୍ଜ ତ ନୁହଁ, କିନ୍ତୁ ଅରେଞ୍ଜ ଟାଇପ୍ର ଦେଖାଯାଉଛି। ଆଉ ନମକିନ୍ ଆଇଟମ୍ ବି ଏଠି ଅଛି। ମିଠା ନେଇଗଲୁ। ତାପରେ ରସଗୋଲା ଦେଖିକି ମୋର ଲୋଭ ହେଉଥିଲା। ମୁଁ କହିଲି ମୁଁ ଗୋଟେ ଖାଇବି। ଖାଇକି ଆସିକି ମାମନ ଘରେ ପହଞ୍ଚି ଯାଇଛି। ସରପ୍ରାଇଜ୍ ଦେବାକୁ ଆସିଥିଲି, ସରପ୍ରାଇଜ୍ ହେଇଗଲି ମୁଁ ନିଜେ, କାହିଁକିନା ତାଲା ପଡ଼ିଥିଲା। ପୁଣି ମାମନକୁ କଲ୍ କଲି, ଆଉ ଝିଅ ବାହାରକୁ ପଳେଇ ଆସିଛି ବୋଲି ସେ ଭିତର ପଟରୁ ତାଲା ପକାଇ ଦେଇଛି।
ଆସ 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 ଦିଦି, ଆସ।
ଆରେ ବାପା।
ନା ଥାଉ, ଜୁତା।
ଦେଖିନି ଶାଢ଼ୀ ଗେଲି ଡ୍ରେସ୍ ଦେଖି। ମୁଁ ନୁହଁ, ଗୋଟେ ହ୍ୱାଇଟ୍ କଲର୍ ଆଉ ଇଏ କଲର୍ ମାନିଥିନି, ତା ପ୍ୟାଣ୍ଟ ପାଇନି ନାହିଁ।
ନା, ଏଟା ବାବୁର, ଏଟା ବାବୁର।
ଏଇଟା ହ୍ୱାଇଟ୍ କଲର୍ ଆଉ ଗୋଟେ ଏଇଭଳିଆ ପ୍ୟାଣ୍ଟ ବାଛିଥିନି, ଝିଅ ପାଇଁ ଛୋଟିଆ ହବ।
ଗୋଡ଼ ତାତିଗଲା। ଏତେ ଛୋଟ ଏଇଠି ବା, ବଡ଼ ବଡ଼ ଏଇ ପଟରେ, ଏଇ ଉପରକୁ, ଏଇ ଉପର ଡାଳ, ଉପର ଡାଳ, ଉପର ଡାଳ।
ମୁଁ ଲେମ୍ବୁ ପାଇଁ ଆସିଛି ଏତେ ବାଟ ଗାଇସ୍। ମାମନ ତାର ଗୋଟଉଛି, ପାରୁଛନ୍ତି। ଏ ପୁଅ ଭାଇ, ବଢ଼ିଆ ବା, ବଢ଼ିଆ ପାଣି ଗେଲା। ତୁ କଣ୍ଟା ଭିତରୁ କାହିଁକି ପଶୁଛୁ? ଦେଖ ଭଲ କି ପୁରା କେଡ଼େ କେଡ଼େ ଲେମ୍ବୁ ନା।
ନେଇ ଯାଉଛନ୍ତି।
ଆମେ ମାମନ ଘରକୁ ତ ଆସିଥିଲୁ ଆଉ ମେଞ୍ଚେ ସାରା ଲେମ୍ବୁ ହେଇଥିଲା, ସେ କହିଲେ ଦିଦି ନେଇଯା। ଆଉ ଦେଖନ୍ତୁ, ସବୁ ଲେମ୍ବୁ ଆମେ ତୋଳି ପକେଇ ସାରିଲୁଣି।
ତୋଳ ଲେମ୍ବୁ ତୋଳ। ଦେଖିକି ଦେଖିକି। ଗୁଡୁ, ଭିତରକୁ ଆ।
କେତେ ଲେମ୍ବୁ ହେଇଛି।
ହାତରେ କଣ୍ଟା।
बेटी का मौसी आया, इसलिए वो भगा रहे।
उसका मौसी आया ना, इसलिए।
ओ।
चलो, देखिए।
ओके ओके, जाएंगे, रुको रुको बेटा, रुको। नींबू आ क्या?
ହଁ, ତାଙ୍କୁ ଆଣିବି ଦିଦି?
हाँ ना। नहीं, देखो मेरा छोटा भैया देखो।
କହୁଛି।
ହାଇଦ୍ରାବାଦରେ ଲେମ୍ବୁ ତୁଳା ହଉଛି। ଓ ଲୋ ମାଟା, ଆ ଆ ମୋ ଗେଲିଟା।
ଦେଖ, ଲାଗିଛି ଲେମ୍ବୁ।
ମେଞ୍ଚିଆ ଖଣ୍ଡେ ତୋଳା ହେଇଛି, ବ୍ୟାଗ ହେଇଗଲାଣି ପୁରା ଫୁଲ। ମୁଁ ଘରେ ଯାଇକି ଆପଣମାନଙ୍କୁ ଦେଖେଇବି। ସରପ୍ରାଇଜ ବା, ଆଗରୁ କହିବି କଣ? ମୁଁ ତ କା ସେଦିନ ଡ୍ରେସ ଦେଖେଇ ନଥାନ୍ତି କି ଆଣିଥିନି ଯୋଉ, ମୁଁ କାହିଁ ଦେଖେଇନି। ଗେଲି, ଆମେ ଯାଉଛୁ, ବାଏ। ନା, ମୁଁ ଯିବିନି, ବାଏ। ନା, ମୁଁ ଯିବିନି। ତାର ଗୋଟେ ଛୁଆ ଚିନ୍ତା ନାହିଁ, ମାମା ଚିନ୍ତା। ଯା, ବାଏ ବାଏ ବାଏ। ଗଲା ମୋ ପୁଅ। ହେଁ।
ବାଏ। ଆସ ମାମା, ତାର କିଛି ଅଛି।
ନାଇଁ, ଏଇଠି ଥାଅ, ମୁଁ ୟୁଟର୍ନ ମାରିବି ନା।
କୋଉଠି ୟୁଟର୍ନ ମାରିବ?
ଏଇଠି ୟୁଟର୍ନ ମାରିବି ନା, ଆଉ କୋଉଠି ୟୁଟର୍ନ ମାରିବି?
ଚିତ୍ରାପୁରୀ ବାଟେ ପଳଉନା।
ଆମେ ଏବେ ପୋଖରୀ ପାଖକୁ ଚାଲିଲୁ। ପୁଅ ଟିକେ ଖେଳା ଖେଳି କରିବ, ତାପରେ ପୁଣି ମାମନ ଘରକୁ ଆସିବୁ।
ଇଏ ଦୁଷ୍ଟ ପିଲାଟା, ଇଏ ସୁନା ପିଲାଟା ବଇ ଚୁପଚାପ ନା, ତମେ ଚୁପଚାପ ବଇଛ ନା? ଦିଦି ଖାଲି ଭାଗିକି ପଳଉଛି, ଭାଗିକି ପଳଉଛ। ଏ।
Hi guys, I'm back.
କେତେ ଦୁଷ୍ଟ ହଉଛି ଗୋଟେ ଛୁଆ ଇଏ, ପାଗଳ କରିଦଉଛି। ଚାଲ, ପୁରା ଫୁଲ ଏନ୍ଜୟ ଆଜି। ଆଜି ମ୍ୟାଡାମଙ୍କର ଆନିଭର୍ସରୀ, ଆପଣମାନେ ସମସ୍ତେ ଆକୁ ୱିଶ କରିଦେବେ। Happy anniversary.
Thank you. ଆଉ
ରେଷ୍ଟୁରାଣ୍ଟ ମୁଁ ଖାଇବିନି ଜାଣିଛ ନା ଆଜି ଇଏ।
କଣ ଅଛି?
Non veg.
ଏଠି କଣ କି?
ମୁଁ ମାର୍ଗଶିର ମାସ କରୁନି।
ଆମେ ଭେଜ ରେଷ୍ଟୁରାଣ୍ଟ ଯାଉଛୁ।
ନା ନା, ହଁ, କାଖ ନା।
ଆମେ ସନ୍ତୋଷ ଧରା ପିଓର ଭେଜ।
ନା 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 ନା, ମାମା ନା, ଆମ ପୁରୁଣା ମେମୋରି କୁହନି, ଏଠି କେତେ ଚାଲନ୍ତି ଆମେ।
କେତେ ରାଉଣ୍ଡ କହୁନ?
ଯେତେବେଳେ ଝିଅ ନ ହେଇଥିଲା, ପୁଅ ବି ହେଇନଥିଲା, ମୁଁ ଦରଗାରେ ରହୁଥିଲି, ସେ ଢାବାରୁ ଆସୁଥିଲା ଆଉ ଆମେ ସବୁବେଳେ ଏଠି ଚାଲୁଥିଲୁ, ତିନି ରାଉଣ୍ଡ ଲଗାଉଥିଲୁ ଦି ଜଣ।
କଣ୍ଟେଷ୍ଟ ହୁଏ।
ହଁ, କଣ୍ଟେଷ୍ଟ ପୁରା, କିଏ ଆଗେ ଝଡ଼ିବ। କିନ୍ତୁ ମୁଁ ଝଡ଼ି ଯାଇଥିଲି ସେତେବେଳେ ନା।
ମୁଁ ଚଢି ନଥିଲି, ଝିଅ ରହିଗଲା ନୁହଁ।
ଏଇଠୁ ବି ମାଛ ନେଇକି ଆମେ ଯାଉ, ଏଇଠି ବିକ୍ରି ହୁଏ, ଏସବୁ ଛୁଆ ଧରନ୍ତି ଏଇଠୁ ଏଇ ନା।
ହଁ, କି ମାଛ କହିଲ? ଯୋଉ କଉ କଉ।
ହଁ, ଜାପାନୀ କଉ, ଜାପାନୀ କଉ। ଏଠି ମାନେ 100 ଟଙ୍କାର ପୁରା 10ଟା। ଲାଲୁ, କିଛି ମନେ ପଡୁଛି ଏଠିକାର?
ଏଇଠି ବସୁନଥିଲେ।
ବସିଥିଲେ ସବୁବେଳେ ନା ଚାଲିକି ଆସିକି। ଆଜି ମାନେ ବହୁତ ଖୁସି ଲାଗୁଛି ମତେ, କେତେ ଦିନ ପରେ ଆସିଛି ମୁଁ। ଆଉ ଯୋଉ କାର୍ତ୍ତିକ ପୂର୍ଣ୍ଣିମାକୁ ଆସିଥିଲି, ସବୁଠୁ ଡଙ୍ଗା ଭସେଇକି ସିଆଡୁ ସିଆଡୁ ପଳେଇଥିଲି। ଆଉ ସବୁଦିନ ମୁଁ ଏଇଠି ବସିଥିଲି।
ଚାଲି ସାରିଲା ପରେ ମୁଁ ଟିକେ ଥକା ମେଣ୍ଟାଏ ଏଇଠି ବସିକି। ସୂର୍ଯ୍ୟ ଅସ୍ତ ହେଉଥିବାର ଦେଖେ, ବହୁତ ଭଲ ଲାଗେ। ଦେଖନ୍ତୁ, ଟିକେ ଟିକେ ଲାଲ ଲାଲ ସୂର୍ଯ୍ୟ ବି ଦେଖାଯାଉଛନ୍ତି ଏବେ ବି।
ହଁ, ଫୁଲ ନେଇକି ବି ପୂଜା କରେ ଏଇଠୁ।
ଫୁଲ ଦିଦି?
ଏଇ ଯୋଉ ଜିନିଆ ଫୁଲ। ଫୁଲ ହେଇଛି ନା?
ମୁଁ ଛୋଟ କହିବି।
ଅନେକ ସ୍ମୃତି ଏଠି। ହାଇ କରିଦେ, ହାଇ ଗାଇସ୍, ହାଇ ଗାଇସ୍। ଚାଲ ଦିଦି, ଭାରି ଦୁଷ୍ଟ ନୁହଁ।
ପୁରା ଫୁଲ ମସ୍ତି କରୁଛନ୍ତି ନା? ଦିଦି କୁଆଡ଼େ ଗଲା?
ଡରୁଛି ତାରେ ବସିବାକୁ।
ଆ ଘୁଷୁରିବୁ କହୁଥିଲୁ ବାବା, ତମେ କହୁଥିଲ ଘୁଷୁରି।
ଡର ଲାଗୁଛି।
ଡର ଲାଗୁଛି?
ବାଲିରେ ଚାଲିବ।
ଓକେ, ଆସ। ନା ନା, ଚାଲିପାରିବନି ସେ, ଚାଲିପାରିବନି।
ମୋ ପୁଅ ଥରେ ଘୁଷୁରିଲା ପରେ ତାକୁ ଡର ଲାଗିଲା, କହୁଛି ଆଉ ମୁଁ ଘୁଷୁରିବି ନା। ତାପରେ ଏଠି ଝିଅ ତାର ଝୁଲଣା ଖେଳୁଛି। ପୁଅ କହିଲାଣି ମୁଁ ଟିକେ ଝୁଲି ଝୁଲି ହେବି, ତାକୁ ଟିକେ ଝୁଲେଇ ଦେବି। ପ୍ରଥମେ ଝିଅ ଖେଳୁଛି, ଝିଅ ଖେଳି ସାରିଲା ପରେ ପୁଅକୁ ଟିକେ ଖେଳେଇବି। ଆଉ ବାକି ତାପରେ କ'ଣ ତାଙ୍କର ଖେଳା ଖେଳି କରିକି ପୁଣି ଘରକୁ ଯିବୁ, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି। ମୋ ପୁଅକୁ ବସେଇଦେଲି। ଆଉ ମୋ ପୁଅ ତାର ବିଲକୁଲ କେବେ ବସି ନଥିଲା, ଏଇ ଫାର୍ଷ୍ଟ ଟାଇମ୍ ବସୁଛି ଜାଣିକି। ଆଉ ଝିଅ ଟିକେ ସ୍ମାର୍ଟ ଅଛି, କାହିଁକିନା ସେ ସବୁବେଳେ ବୁଲାବୁଲି ଖେଳା ଖେଳି କରୁଛି। ମୋ ପୁଅ ବେଶୀ ଆପଣମାନେ ଜାଣିଥିବେ କାହାରି ଟଚ୍ରେ ରହୁନି, ସବୁବେଳେ ଘରେ ରୁହେ। ମୁଁ ବେଶୀ ବି ତାକୁ ବାହାରକୁ ଆଣିନି, କାହିଁକିନା ତାକୁ ଥଣ୍ଡା ଫଣ୍ଡା ହେଇଯାଏ। ଆଉ ସେଥିପାଇଁ ଝିଅ ପୁରା ସ୍ମାର୍ଟ ହେଇକି ତାର ଏକୁଟିଆ ଚଢ଼ି ଯାଉଛି ସିଡ଼ି ଉପରକୁ, ଚଢ଼ିକି ଯାଇକି ଘୁଷୁରି ଆସୁଛି। କିନ୍ତୁ ପୁଅ ଟିକେ ଡରୁଛି, ସେଥିପାଇଁ ତା ବାବା ତାକୁ ନେଇକି, ମାନେ ଯେଉଁଠିକି ଯାଉଛନ୍ତି ତା ବାବା ନେଉଛନ୍ତି, ମୁଁ ପାଖାପାଖି ରହୁଛି, କାହିଁକିନା ସେ ଏତେ ବୁଲାବୁଲି କରିନି। ଆଉ ଆମକୁ ବି ଡର ଲାଗୁଛି, ଆମେ କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁନୁ। ସେଥିପାଇଁ ତା ବାବା ଧରିକି ଘୁଷୁରୁଛନ୍ତି, କାହିଁକିନା ମୋ ଜୀବନ ତ ସେଇଠି ଅଟକିଛି। ମୁଁ ସେଥିପାଇଁ ମୁଁ କହୁଛି ନାଇଁ, ପୁରା ଉପରକୁ ଛାଡ଼ନା। ତା ବାବା ସେଇଠୁ ଧରିକି ଦେଖନ୍ତୁ ଛାଡ଼ୁଛନ୍ତି। ଆଉ ଝିଅକୁ ଦେଖନ୍ତୁ, ଏକୁଟିଆ ଚଢ଼ିକି ସେ କେମିତି ଯାଇକି ଆପେ ପଳେଇ ଆସୁଛି। ତା ମାମାକୁ ମାନେ ମାନିବାକୁ ପଡ଼ିବ, ସେ ଛାଡ଼ି ଦେଇଛି। ତାପରେ ଏଠି ଆମ ଝିଅକୁ ଦେଖନ୍ତୁ କେମିତି ଘୁଷୁରିକି ଆସୁଛି। ସେ ଫାଷ୍ଟରୁ ଆସିଲା ବେଳୁ ଏଇ କଥା କହୁଥିଲା ଘୁଷୁରିବ ବୋଲିକି। ଫାଷ୍ଟ ତ ଟିକେ ଡରିଲା, ତାପରେ ତାକୁ ମଜା ଆସିଗଲାଣି। ତା ବାବା ଏମିତି ଦୌଡ଼ିକି ପୁରା ଥକି ପଡ଼ିଲାଣି, କିନ୍ତୁ ସିଏ କହୁଛି ନାଇଁ ଘୁଷୁରିବା, କିନ୍ତୁ ତା ବାବା ତା ହାତ ଛାଡ଼ୁନାହାନ୍ତି। ଆଉ ଆମ ଝିଅ ତାର ଆପେ ଚଢ଼ି ଯାଉଛି, ଆପେ ଘୁଷୁରିକି ପଳେଇ ଆସୁଛି। ତା ମାମାର କିଛି ଟେନସନ୍ ହିଁ ନାହିଁ, କାହିଁକିନା ତା ମାମା ଜାଣିଛି ଝିଅ ବହୁତ ସ୍ମାର୍ଟ ଅଛି। ତାପରେ ତା ବାବା ଯାଇକି ତାକୁ ଧରିକି ପୁରା ଉପରୁ ଆସିକି ଘୁଷୁରିଲେ। ଏମିତି ଖେଳା ଖେଳି ବହୁତ ହେଇଗଲା, ସମସ୍ତେ ଥକି ପଡ଼ିଲେଣି। ମୁଁ କହିଲି ଚାଲ ଏବେ ଘରକୁ ଯିବା।
ମାଲକମ ଚେରୁ।
ମାଲକମ ଚେରୁ କଣ?
ପାର୍କ ନା ବା।
ପାର୍କ ନା, ମୁଁ ଜାଣିନଥିଲି। ତାପରେ ଘରକୁ ଗଲେ କେକ୍ ଫେକ୍ କଟା ହବ ଆଉ ନା। କିନ୍ତୁ ସେଲ୍ଫି ସିଏ ମତେ ଡାକିନି, ମୁଁ ଆଜି ଆପେ ଆପେ।
ଦିଦି, ସେଲ୍ଫି ଆମର ହବାର ନଥିଲା କିଛି। ସିଏ
ହବାର ନଥିଲା କି ଅଚାନକ ହୁଏ କି? ମୁଁ ଆଜି ତାକୁ ସରପ୍ରାଇଜ ଦେବା ପାଇଁ ଆସିଛି।
ଦିଦି, ସିଏ ବି ସରପ୍ରାଇଜ ଦଉଛନ୍ତି।
ଓ ଆଜି ମୋ ପୁଅ ବାଲି ପାଇଛି, ସେଥିପାଇଁ ବସି ପଡ଼ିଲାଣି ଖେଳିବାକୁ। ଆପଣମାନେ ଯେଉଁମାନେ ମୋ ଡେଲି ବ୍ଲଗ୍ ଦେଖୁଛନ୍ତି, ସେମାନେ ଜାଣିଥିବେ ମୋ ପୁଅ ସୋୟାବିନ୍, ପାସ୍ତା ଏମିତି ଡୁଜରରେ ପୂରେଇକି ଖେଳେ, ବାଦାମ ହେଲା, ଚଣା ହେଲା, ଯାହା ବି ହଉ ଏମିତି ଖେଳେ। କିନ୍ତୁ ଆଜି ବାଲି ପାଇଛି ବୋଲି ବହୁତ ଖୁସି। ମୁଁ ଯେତେବେଳେ ନେକ୍ସଟ ଟାଇମ୍ ଆସିବି, ମୋ ପୁଅ ପାଇଁ ଡୁଜର ଟ୍ରକ୍ ନେଇ ଆସିବି, ସେଇଠି ଖେଳିବ। ଆଉ ଆଣିଲା ବେଳକୁ ଝିଅ ମାରୁଛି କେତେ ତା ମାମାକୁ ଦେଖନ୍ତୁ, ଯିବାକୁ ବିଲକୁଲ ରାଜି ହେଉନି।
ଆଜି ମୁଁ ତୋ ଫେଭରାଇଟ୍ର ଦେବି ଆଇସ୍କ୍ରିମ୍, ହେଲା? କୋଉଟା ମାନେ କଣ, ଚକୋବାର ବା ନା କଣ? ମୁଁ କଣ ଜାଣିଛି, କହୁନ। କଣ? ଆଚ୍ଛା, ତମେ ଏଇଠି ବସିଛ, ବେଲୁନ ଯାଇ ଆଣିବ।
କେତେ ସୁନ୍ଦର ଘୋଡ଼ା ଆପଣମାନେ ଦେଖିପାରୁଥିବେ, ଛୋଟ ଛୁଆଙ୍କୁ ବସେଇକି ବି ମାନେ ବୁଲଉଛନ୍ତି। ଆଉ ତାପରେ ଆମେ ଯେତେବେଳେ ଆସୁଥିଲୁ, ଏସବୁ ସିଷ୍ଟମ୍ କିଛି ନଥିଲା, ଛୋଟ ଛୋଟ ଗଛ ଲାଗିଥିଲା। ମର୍ଣ୍ଣିଂ ୱାକ୍ କରୁଥିଲେ ଲୋକମାନେ ସବୁ, ଏକ୍ସରସାଇଜ କରୁଥିଲେ ଇଭିନିଂରେ। ଆଇସ୍କ୍ରିମ୍ ଖିଆ ସରିଗଲା, ତାପରେ ଆସିକି ଆମେ ଘରେ ପହଞ୍ଚି ଯାଇଛୁ ଏବେ।
ଯିବା।
ସବୁ ଖାଇଗଲେ, ସେଲଫିସ୍ ମତେ କେହି ଦଉନାହାନ୍ତି ନା ନା। ଆମର ଆଜି ଆନିଭର୍ସରୀ ସେଲିବ୍ରେସନ ହବ। ମୋ ପୁଅ ତାର ପାଇଯାଇଛି ତା ଦିଦି ଗାଡି ବସି
ବସିକି ଖେଳୁଛି। ଆଉ କିଛି ସମୟ ଟାଇମ୍ ବିତେଇଲା ପରେ ଆମେ ପଳେଇ ଆସିଲୁ ଏଠି ହୋଟେଲ। ଆପଣମାନେ ଦେଖିପାରୁଥିବେ ମା ସନ୍ତୋଷୀ ଢାବା ଲେଖାଯାଇଛି। ଆଉ ଏଇଟା ଢାବାର ଯେଉଁ ଲୋକମାନେ ରହୁଛନ୍ତି, ସେମାନେ ନିଶ୍ଚୟ ଜାଣିଥିବେ। ଆମେ ଆମର ଚାଲିଲୁ ଏବେ ଉପରକୁ, କେକ୍ କଟା ହେବ ଆଉ କ'ଣ ଡିନରରେ ଅଛି, ଆପଣ ଭିଡ଼ିଓ ଆଗକୁ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ଭିଡ଼ିଓଟି ଯଦି ଆଜି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। କ'ଣ ଲୋ ବାବା? କେକ୍ ବଢ଼ିଆ ହେଇଛି। ହଉ, ତ ମୁଁ ଖାଇବ? ଓକେ, ତମକୁ ପସନ୍ଦ ଆସିଛି କେକ୍ ବାବା? ଆନିଭର୍ସରୀ କେକ୍ଟା ଏମିତି କଟା ହେଇଥିଲା। ମୁଁ ଠାକୁରଙ୍କୁ ଡାକୁଛି, ସବୁବେଳେ ଦୁଇ ଜଣ ଏମିତି ଖୁସିରେ ରୁହେ, ଭଲରେ ରୁହ। ଠାକୁରଙ୍କ ଦୟାରୁ ଦୁନିଆର ସବୁ ଖୁସି ତମ ଦୁଇ ଜଣଙ୍କୁ ମିଳୁ। Happy anniversary both of you all. ମାଉସୀକି happy anniversary କହିଦିଅନି।
ମାଉସୀ।
Happy anniversary. God bless you. ସବୁବେଳେ ଖୁସିରେ ରୁହ, ଦୁନିଆର ସବୁ ଖୁସି ତମ ଦୁଇ ଜଣଙ୍କୁ ମିଳୁ ଆଉ ତମ ଭଲ ପାଇବା ଏମିତି ସବୁବେଳେ ଥାଉ।
ଆଉ କେକ୍ କଟା ସରିଲା ପରେ ଖିଆଖିଇ ଚାଲିଛି, କାହିଁକିନା ଯେମିତି କହିଥିଲୁ ସମସ୍ତେ ମାନେ ଭାଗଦୌଡ଼ କରି କରିକି ପାର୍କ ବି ଯାଇଥିଲୁ।
ନା ନା ନା, ଥାଉ, ମୁଁ ଯାଉଛି, ବନ୍ଦ କରିବି, ମୁଁ ଖାଇନି, ଥାଉ। ଯାଇ ହେବ ନା, ଭିଡ଼ିଓ ଚାଲିଛି।
ଲୋ ଲୋ, କେହି କାହାକୁ ଦେଲେନି, ସିଏ ତାଙ୍କର ଖୁଆ ପିଇଲେ।
ଏଇ ଛୁରୀ ଭାଙ୍ଗି ଦେଇଥିଲା।
କିଏ ଭାଙ୍ଗିଲା? ପୁଅ ନା? ହଁ।
ମୁଁ ଭାଙ୍ଗିଛି।
ରବେ, ମଉସା ମାଉସୀର ଛୁଆ ସାରି।
ଅନଉନା ଇଆଡ଼େ।
ନ୍ୟୁ ନ୍ୟୁ କପୁଲ ହଉଛନ୍ତି ଇଏ ଦି ଜଣ ହେଲା।
କେକ୍ କଟା ସରିଗଲା। ତାପରେ କିଛି ସମୟ ଆମେ ଏମିତି ଖାଇବା ପାଇଁ ୱେଟ୍ କରିଥିଲୁ ଆଉ ଫାଇନାଲି ଆମ ଖାଇବା ଆସିଗଲା। ଫାଷ୍ଟ ଥିଲା ଆମର ଭେଜ୍ ମଞ୍ଚୁରିଆନ୍ ଥିଲା। ମାର୍ଗଶିର ମାସ, ମୁଁ ଆଇଁଷ ଖାଉନି, ସେଥିପାଇଁ ସମସ୍ତେ ଆଜି ନିରାମ ଖାଉଛନ୍ତି ମୋ ପାଇଁ। ଆଉ ସେଥିପାଇଁ ଯାହା ବି ସବୁ ମଗା ହେଇଛି, ଭେଜ୍ ଆଇଟମ୍ ମଗା ହେଇଯାଇଛି। ମୁଁ ଆପଣମାନଙ୍କୁ କହିଦେଉଛି କ'ଣ କ'ଣ ଆମେ ମଗେଇଛୁ। ଫାଷ୍ଟ ତ ଆମେ ଭେଜ୍ ମଞ୍ଚୁରିଆନ୍ ଖାଇନେଲୁ। ଖାଇଲା ପରେ ତାପରେ ଚିଲି ପନିର। ମଞ୍ଚୁରିଆନ୍ ଖାଇଲା ପରେ ପୁଣି ଆମେ ପନିର ଚିଲି ମଗେଇଥିଲୁ। ପନିର ଚିଲି ସରିଲା ପରେ ପୁଣି ଆମେ ମସରୁମ୍ ଚିଲି ମଗେଇଥିଲୁ। ଆଉ ମସରୁମ୍ ଚିଲି ପରେ ପରେ ନାନ୍ ସହିତ ଆମେ ପନିର ବଟର ମସଲା ଆଉ ଲାଷ୍ଟରେ ବିରିୟାନୀ ଖାଇକି ଖାଇବା ପୁରା ଫିନିଶ୍ କରିଦେଇଥିଲୁ। ଆଉ ଖାଇଲା ପରେ ସମସ୍ତେ ଏନ୍ଜୟ କରିଥିଲୁ, ଫୁଲ୍ ମସ୍ତି କରିଥିଲୁ, କାହିଁକିନା ସମସ୍ତେ ଆମେ ଗୋଟେ ଏଜ୍ର, ଆଉ ସେଥିପାଇଁ କିଛି ଲାଜ କୁଜ ହିଁ ରହୁନଥିଲା। ପୁରା ଫ୍ରେଣ୍ଡଲି ଆମେ ସମସ୍ତେ ରହୁଥିଲୁ। ଆଉ ମୋତେ କହୁଥିଲେ ଆମ ସେ ଭାଇ ହେରିକା କହୁଥିଲେ, "ଦିଦି, ତମେ ଭାଇକି ଖୁଆଇ ଦିଅ, ଆମେ ଫଟୋ ଉଠେଇବୁ।" ଆଉ ସେମିତି ସମସ୍ତେ ଆମେ ଫୁଲ୍ ମସ୍ତି କରିକି ଆଜି ପୁରା ଦିନଟା ବହୁତ ଭଲରେ କଟିଲା। ସକାଳୁ ସକାଳୁ କାହା ମୁଁ ଚାହିଁଥିଲି କେଜାଣି, ବହୁତ ଭଲରେ ଦିନଟି ଗଲା, କାହିଁକିନା ନିଜ ଲୋକଙ୍କ ସହିତ କିଛି ସମୟ ବିତେଇଲେ ବହୁତ ଭଲ ଲାଗିଥାଏ। ଆଉ ଦୀର୍ଘ 5 ବର୍ଷ ପରେ ମୁଁ ତାଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରୁଛି, କାହିଁକିନା ମୁଁ ଏତେ ଆସେନି। ଯେତେବେଳେ ଦରଗାରେ ବି ରହୁଥିଲି, ମାମନ ସବୁବେଳେ କିନ୍ତୁ ମୋ କତିକି ଆସେ, ମୁଁ ଆସିପାରେନି, ପୁଅ ଛୋଟ ଥିଲା। ଆଉ ମୁଁ ସେଠିକି ଗଲା ପରେ ବି ଆପଣମାନେ ଦେଖିଥିବେ, ସିଏ ସବୁବେଳେ ଆସେ, ମୁଁ ଆସିପାରେନି। ଆଜି କିନ୍ତୁ ତାକୁ ସରପ୍ରାଇଜ୍ ଦେଇଛି, ଆଉ ଯେଉଁ ସରପ୍ରାଇଜ୍ରେ ସେ ବହୁତ ଖୁସି ହେଇଯାଇଛି। ତାପରେ ଫାଇନାଲି ଦେଖନ୍ତୁ, ଆମର ଏଠି ବିରିୟାନୀ ଆସିଯାଇଛି ଆଉ ଖାଇବା ପାଇଁ ପେଟରେ ଜାଗା ହିଁ ନଥିଲା। ଫାଇନାଲି ଖିଆ ସରିଗଲା। ତାପରେ ଥମ୍ସଅପ୍ ମଗେଇଥିଲେ, ତାକୁ ଟିକେ ଟିକେ ସବୁ ପିଆ ପିଇ ଚାଲିଥିଲା, କାହିଁକିନା ଥଣ୍ଡା ପଡ଼ିଲାଣି, ସେଥିପାଇଁ କେହି ପିଉନଥିଲେ। ଆଉ ସିଙ୍ଗଲ ବୟ ବସିକି ଏଠି ଥମ୍ସଅପ୍ ପିଉଛି, ଆମ ଏଠି ନୂଆ ଭାଉଜ।
ଏମିତି କାହିଁ କରୁଛ ତମେ? ହାଇ କର। ଏଇଟା ପ୍ୟାକ୍ କରିଦିଅ।
ଖାଇସାରିଲା ପରେ ସମସ୍ତେ ପାଟିରେ ଅଳ୍ପ କିଛି ପାନମହୁରି ପକେଇକି ଚାଲିଛନ୍ତି। ଆଉ ଆମ ଝିଅ ତାର କହୁଛି ସେ ବାଉଲଟା ପୁରା ନେଇକି ଆସିବ ବୋଲିକି।
ଆନିଭର୍ସରୀ ପାର୍ଟି ମାନେ ଏଇଠୁ ଏଣ୍ଡ, ତାପରେ ଯାଇକି ଘରେ ଦେଖା ହବ ଆପଣମାନଙ୍କ ସହିତ। Thank you.
Thank you ନା ଚୋପା।
ଯିବା ଆସିବା ଟାଇମ୍ ହେଇଗଲା, ଦୁଇ ଜଣ ଟିକେ ଦୁଃଖ ସୁଖ ହେଇଗଲୁ। ତାପରେ ମାନେ ଆବାଜ ବହୁତ ଜୋରସେ ଆସୁଥିଲା, ମୁଁ ସେଥିପାଇଁ ଟିକେ ମ୍ୟୁଟ୍ ମାରିଦେଲି ଆଉ ଗେଲ ଟିକେ ହେଇଗଲୁ। ହେଇଗଲା ପରେ ଆମେ ଚାଲିଲୁ ଏବେ ଆମେ ଆମ ଘରକୁ। ଆଉ ଝିଅ ତାର
ନା ପାଣି ଗୋଟେ
ଆଜିର ବ୍ଲଗ୍ଟି ଏମିତି ଥିଲା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ରହିଲି, bye bye, love you all.